ତ ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ ଆସିଛି ଓଡ଼ିଶା ବିଧାନସଭାର, ଏବଂ ଯଦି ଆମେ ଇଣ୍ଡିଆ ଟୁଡେର ଯେଉଁ ବୁଥ ବାହୁଡ଼ା ମତକୁ ଦେଖିବା, ଏକ୍ଜିଟ୍ ପୋଲ୍କୁ ଦେଖିବା, ତାହେଲେ 62ରୁ 80ଟି ଆସନ ବିଜେପିକୁ, ବିଜେଡିକୁ ମଧ୍ୟ 62ରୁ 80 ଆସନ, ଅର୍ଥାତ୍ ଉଭୟ ଦଳକୁ ସମାନ ଆସନ ମିଳିପାରେ ଏବଂ କଂଗ୍ରେସକୁ 5ରୁ 8। ଅର୍ଥାତ୍ ଏହା ବୁଥ ବାହୁଡ଼ା ମତ, ଏକ୍ଜିଟ୍ ପୋଲ୍ ଯାହା ଜାତୀୟ ଗଣମାଧ୍ୟମର ଯେଉଁ ସର୍ଭେ ରହିଥିଲା, ଏକ୍ଜିଟ୍ ପୋଲ୍ ରହିଥିଲା, ସେଥିରୁ ଏ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଯଦି ଏଭଳି ଗୋଟିଏ ସ୍ଥିତି ରୁହେ, ଯଦିଓ ଅଧିକାଂଶ ସମୟରେ ଆମେ ଦେଖିଛୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏନି, ବେଳେବେଳେ ଭୁଲ ବି ହେଇଥାଏ, କିନ୍ତୁ ଗୋଟିଏ ଜିନିଷ ରହିଛି ଯେ ଯେମିତି ରାଜନୈତିକ ସମୀକ୍ଷକ ମଧ୍ୟ କହୁଥିଲେ ଯେ ଯଦି ପାଖାପାଖି ସଂଖ୍ୟା ବି ରୁହେ ତାହେଲେ ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳ ପାଇଁ ଗୋଟେ ସତର୍କ ଘଣ୍ଟି ହେବ। କିନ୍ତୁ ଏହାରି ଭିତରେ ଏ ଆକଳନକୁ ଯଦି ଆମେ ତର୍ଜମା କରିବା, ଏକ୍ଜିଟ୍ ପୋଲ୍କୁ ଆମେ ତର୍ଜମା କରିବା, ତାହେଲେ ଏହା କ'ଣ ସଂକେତ ଦେଉଛି? ଯେମିତିକି ଆମେ କହୁଥିଲୁ ଯେ ଯେଉଁଟା ବିଜୁ ଜନତା ଦଳର ଗଡ଼ ରହିଛି, ବିଜେଡ଼ିର ଗଡ଼ ରହିଛି, ସେଠି ବିଜେପି ପ୍ରବେଶ କରିବାକୁ ପ୍ରୟାସ କରୁଛି, ସେମିତି ବିଜେପିର ଗଡ଼ରେ ବିଜେଡି ବି ପ୍ରବେଶ କରିବାକୁ ପ୍ରୟାସ କରୁଛି। ତ ଘନ ଘନ ପ୍ରଚାର ହେଉ ବା ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ମୋଦି ଗ୍ୟାରେଣ୍ଟି ରହିଛି, ତ ଏଇସବୁ ଜିନିଷ ଗୁଡ଼ିକ ଏଥର ଯଦି ନିର୍ବାଚନ ଦେଖିବା 2024ରେ ଏସବୁ ସାମ୍ନାକୁ ଆସିଥିଲା। କିନ୍ତୁ ଘନ ଘନ ଯେଉଁ ନେତାଙ୍କର, କେନ୍ଦ୍ରୀୟ ନେତାଙ୍କର ପ୍ରଚାର ଆଉ ଅନ୍ୟ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେମାନଙ୍କର ମଧ୍ୟ ଘନ ଘନ ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ତ ଏସବୁ ଭିତରେ ଏଇ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ବୁଥ ବାହୁଡ଼ା ମତ। ୟାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲେ। ଇଣ୍ଡିଆ ଟୁଡେର ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ କଥା କହୁଥିଲେ। କିନ୍ତୁ ଏସବୁ ଭିତରେ ଯଦି କଂଗ୍ରେସର ସ୍ଥିତି ଦେଖିବା, କଂଗ୍ରେସକୁ ଏଠି ନିରାଶ ହେବାକୁ ପଡ଼ିବ, କଂଗ୍ରେସର ସିଟ୍ ମଧ୍ୟ କମିପାରେ। ତ ନିହାତି ଭାବରେ କଂଗ୍ରେସ ମଧ୍ୟ ତାର ଯେଉଁଠି ତାର ପକେଟ ଭୋଟ ରହିଛି ସେଠି ମଧ୍ୟ ସେ ପ୍ରୟାସ କରିଥିଲେ କେମିତି ପ୍ରଭାବ ପକାଇବ। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ପ୍ରଚାର କରିଥିଲେ, ଗସ୍ତରେ ଆସିଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏ ଗୋଟିଏ ଜିନିଷ ରହିଛି, ବୁଥ ବାହୁଡ଼ା ମତ କ'ଣ ସଂକେତ ଦେଉଛି? ଏକ୍ଜିଟ୍ ପୋଲ୍ ଯଦି ବି ଏକ୍ଜାକ୍ଟ ପୋଲ୍ ନ ହେଇପାରେ, କିନ୍ତୁ ବିଜେପିର ସିଟ୍ ସଂଖ୍ୟା ବଢ଼ୁଛି କି, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେଉଁ କଥା ମଧ୍ୟ କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ରାସ୍ତାଘାଟରେ ଯେଉଁ ଚର୍ଚ୍ଚା ହୁଏ, ହୁଏତ ସେଇଭଳି ଗୋଟିଏ ଆକଳନ ବର୍ତ୍ତମାନ ସମୟରେ ଏଇ ଏକ୍ଜିଟ୍ ପୋଲ୍ରେ ଦେଖିବାକୁ ମିଳିଛି। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଯାହା ସାମ୍ନାକୁ ଆସିଛି, ତ ବର୍ତ୍ତମାନ ସମୟରେ ଏହା ଗୋଟିଏ ସତର୍କ ଘଣ୍ଟି ହେଇଛି। କିନ୍ତୁ ବିଜେପି ଶିବିରରେ ଗତକାଲିର ଯଦି ଆମେ ଲୋକସଭା ଯେଉଁ ଏକ୍ଜିଟ୍ ପୋଲ୍କୁ ଦେଖିବା, ତାପରେ ବିଜେପି ଶିବିରରେ ଖୁସି ରହିଛି, କାରଣ ଗୋଟିଏ ଆସନ ତାଙ୍କର ବା ସିଟ୍ ବଢ଼ୁଥିବାରୁ ତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଯଦି ବିଧାନସଭା କ୍ଷେତ୍ରକୁ ଆସିବା, ବିଧାନସଭାରେ ମଧ୍ୟ ବିଜେପି ତାର ପ୍ରୟାସ ଜାରି ରଖିଥିଲା ଏବଂ ଏଭଳି ମଧ୍ୟ କୁହାଯାଉଥିଲା ଯେ ଯେଉଁଠି ବିଜେଡ଼ିର ଗଡ଼, ବିଜେପି ସେଠି ଏଥର ଫୁଲ ଫୁଟିବ କି ବା ପଦ୍ମ ଫୁଟିବ କି, ଏଭଳି ମଧ୍ୟ ଗୋଟେ ଆକଳନ, ଆଲୋଚନା, ପର୍ଯ୍ୟାଲୋଚନା ଚାଲିଥିଲା। ଆଉ ସେଇ ପ୍ରୟାସରେ ମଧ୍ୟ ବିଜେପି ରହିଥିଲା। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ବିଭିନ୍ନ ଆକଳନ ସାମ୍ନାକୁ ଆସୁଛି, ଆଉ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଇଣ୍ଡିଆ ଟୁଡେର ଏଇ ଯେଉଁ ଆକଳନ ବର୍ତ୍ତମାନ ସମୟରେ ଆସିଛି, ଜାତୀୟ ଗଣମାଧ୍ୟମର ଏଇ ଏକ୍ଜିଟ୍ ପୋଲ୍ ଏବଂ ଜନମତ ସର୍ଭେ। ଆଗକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ କ'ଣ କହୁଛି ଜନମତ ସର୍ଭେ ବା ଏକ୍ଜିଟ୍ ପୋଲ୍ରେ ଏଇ ଯେଉଁ ଆସୁଛି ସୂଚନା ବା ବିଜେପି ବିଜେଡି ସମାନ ସିଟ୍ ପାଇବେ, ସମାନ ଆସନ ପାଇବେ, ତ ଏଇ ଜନମତ ସର୍ଭେକୁ ଆମେ କିଭଳି ଦେଖିବା, ଏହା କ'ଣ ସଂକେତ ଦେଉଛି ଏବଂ ଯଦି ଏଭଳି ହୁଏ ତାହେଲେ ରାଜ୍ୟରେ ଆଗକୁ ଯାଇକି ରାଜନୈତିକ ସ୍ଥିତି କ'ଣ ହେବ? ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରିବା ଜ୍ୟୋତିପ୍ରକାଶଙ୍କ ସହିତ ଯେ ଓଡ଼ିଶା ବିଧାନସଭାକୁ ନେଇ ଜ୍ୟୋତିପ୍ରକାଶ ଯେଉଁ ଗୋଟିଏ ବଡ଼ ସୂଚନା ଆସୁଛି, ଆଉ ଯଦି ଏକ୍ଜିଟ୍ ପୋଲ୍କୁ ଆମେ ଆଲୋଚନା କରିବା ତ କ'ଣ ସଂକେତ ଦେଉଛି ଏହା ଜ୍ୟୋତିପ୍ରକାଶ?
ବିଜୟଲକ୍ଷ୍ମୀ, ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସୁଛି ଏହାର ଗ୍ୟାରେଣ୍ଟି କ'ଣ, ୱାରେଣ୍ଟି କ'ଣ, ଇଏ ହେଉଛି ଯେତେବେଳେ ଜନାଦେଶ ଜୁନ୍ 4 ତାରିଖରେ ଆସିବ ସେତେବେଳେ ସ୍ପଷ୍ଟ ହେବ ଯେ ଏକ୍ଜିଟ୍ ପୋଲ୍ର ରିପୋର୍ଟ କେତେ ଏକ୍ଜାକ୍ଟ ହେଉଛି। ଏବଂ ଗତକାଲି ଆପଣ ଦେଖୁଥିଲେ ଲୋକସଭା ସଂକ୍ରାନ୍ତରେ ଜାତୀୟ ସଂସ୍ଥା ଗୁଡ଼ିକର ମଧ୍ୟ ରିପୋର୍ଟ ଗୁଡ଼ିକ ଆସୁଥିଲା ଯେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଭଲ କରୁଛି ବୋଲି ଗତକାଲି ଆସିଥିଲା। କିନ୍ତୁ ବିଧାନସଭା କ୍ଷେତ୍ରରେ କୌଣସି ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ ପ୍ରକାଶ କରିନଥିଲେ। ଏବେ ଯାହା ରିପୋର୍ଟ ଆସୁଛି ଇଣ୍ଡିଆ ଟୁଡେ ବା ଆକ୍ସିସ୍ ମାଇ ଇଣ୍ଡିଆ, ଯାହା ସେମାନେ ସାମ୍ପୁଲ ସର୍ଭେ ଆଧାରରେ ରିପୋର୍ଟକୁ ପ୍ରକାଶ କରିଛନ୍ତି ଏବଂ ସେ ରିପୋର୍ଟରେ ଉଲ୍ଲେଖ ରହିଛି ବିଧାନସଭା ସଂକ୍ରାନ୍ତରେ ଯେଉଁ ରିପୋର୍ଟ ଦିଆଯାଇଛି ଯେ ଭାରତୀୟ ଜନତା ପାର୍ଟି 62ରୁ 80ଟି ବିଧାନସଭା ଆସନ ଅକ୍ତିଆର କରିବ ବୋଲି ଉଲ୍ଲେଖ ରହିଛି। ଆଉ ବିଜୁ ଜନତା ଦଳ ସମାନ ସିଟ୍ ମଧ୍ୟ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ରିପୋର୍ଟରେ ଦିଆଯାଇଛି, ବିଜେଡି 62ରୁ 80 ଆଉ ଜାତୀୟ କଂଗ୍ରେସକୁ 5ରୁ 8 ସିଟ୍ ଆକଳନ କରାଯାଇଛି। 147 ବିଧାନସଭା ଆସନରୁ। ଆଉ ତା ଭିତରେ ଭୋଟିଂ ପ୍ରତିଶତ ସେମାନେ ଉଲ୍ଲେଖ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଭୋଟିଂ ପ୍ରତିଶତ ବିଧାନସଭାରେ ଇଏ ପ୍ରତିଶତ ବଢ଼ୁଛି। 2019ରେ ଭାରତୀୟ ଜନତା ପାର୍ଟି 32.49% ଭୋଟ ପାଇଥିଲା। ଆଉ 2024ରେ ଆକଳନ କରାଯାଉଛି ଯେ ସମ୍ଭାବନା ରହିଛି ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ 10% ବଢ଼ିପାରେ ବୋଲି ଏଭଳି ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ରିପୋର୍ଟ। ଅର୍ଥାତ୍ 42 ଯେତେବେଳେ ସିଟ୍ ବଢ଼ିବାର ଗୋଟିଏ ଆକଳନ କରାଯାଉଛି, ସେତେବେଳେ ଭୋଟ ପ୍ରତିଶତ ମଧ୍ୟ ବଢ଼ୁଛି। ଆଉ ବିଜେଡ଼ିକୁ ଏହି ଆକଳନ କରାଯାଇଛି, ବିଜେଡ଼ିର ଯେଉଁ 2019ରେ 44% ବିଜେଡ଼ି ଭୋଟ ପାଇଥିଲା, 44.71%, ସେ ପ୍ରତିଶତ କମିବ ଆଉ 42କୁ ମଧ୍ୟ ଆସିବ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରଖାଯାଇଛି। ଅନ୍ୟପଟେ କଂଗ୍ରେସର ମଧ୍ୟ ଭୋଟ ପ୍ରତିଶତ କମୁଛି। ଯେ ଆକଳନ କରାଯାଇଛି, କଂଗ୍ରେସ 2019 ନିର୍ବାଚନରେ ସେମାନେ 17.02% ଭୋଟ ପାଇଥିଲେ, ଆଉ ସେ ପ୍ରତିଶତ କମିବ ଏବଂ 4% କମିବ ବୋଲି ଏବଂ 12% ପାଇବେ ବୋଲି ଉଲ୍ଲେଖ ରହିଛି। କିନ୍ତୁ ଏଇ ଯେଉଁ ରିପୋର୍ଟ ପ୍ରକାଶ ପାଉଛି ଏବଂ ସାମ୍ପୁଲ ସର୍ଭେ ଆଧାରରେ କୁହାଯାଉଛି, ଆକ୍ସିସ୍ ମାଇ ଇଣ୍ଡିଆ ରିପୋର୍ଟ କୁହାଯାଉଛି, ତେଣୁ ଏହାର ଆଧାର କ'ଣ? ପ୍ରକୃତରେ ଏଇ ଯେଉଁ ଆଙ୍କଡ଼ା ବା ସଂଖ୍ୟା ଦିଆଯାଉଛି, ଇଏ କେତେ ସତ ପ୍ରମାଣିତ ହେଉଛି? କିନ୍ତୁ ଇଏ ହେଉଛି ଏକ୍ଜିଟ୍ ପୋଲ୍, ବୁଥ ବାହୁଡ଼ା ମତ। ଇଏ ମତ ହେଉଛି ଯେତେବେଳେ ଜନାଦେଶ ଆସିବ 4 ତାରିଖରେ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ଏହି ଆକଳନ ଗୁଡ଼ିକ ସତ ହେଉଛି କି। ବିଜୟଲକ୍ଷ୍ମୀ, ଟିକେ କହି ରଖିବା ପାଇଁ ଚାହିଁବି, 2019ରେ ମଧ୍ୟ ଆମେ ଦେଖିଥିଲୁ ଆକ୍ସିସ୍ ମାଇ ଇଣ୍ଡିଆ ତାଙ୍କର ସର୍ଭେ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲେ। ସେତେବେଳେ ଆମେ ଦେଖିଥିଲୁ ବିଧାନସଭା ଲୋକସଭା କ୍ଷେତ୍ରରେ ସେମାନେ ମଧ୍ୟ ତାଙ୍କର ସଂଖ୍ୟା ରଖିଥିଲେ, ଆକଳନ କରିଥିଲେ। ଲୋକସଭାରେ କୁହାଯାଇଥିଲା 17 18, କିନ୍ତୁ ଭାରତୀୟ ଜନତା ପାର୍ଟି 17 18 ସିଟ୍ ପାଇପାରେ ଏଭଳି ଆକଳନ କରାଯାଇଥିଲା। କିନ୍ତୁ ଫଳାଫଳ ଆସିଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ 8ଟି ଲୋକସଭା ସିଟ୍ ଯାଇଥିଲା।
ନିହାତି, ଯେମିତି ଯଦି ଲୋକସଭା କ୍ଷେତ୍ର କଥା ଦେଖିବା, ତାହେଲେ 2019ରେ ଯେଉଁ ଆକଳନ କରାଯାଇଥିଲା ଯେ 17 18ଟି ଆସନ ମିଳିବ, କିନ୍ତୁ ସେତେବେଳେ 8ଟି ଆସନ ଯାହାକି ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ଜ୍ୟୋତିପ୍ରକାଶ, ଆଗକୁ ଯାଇକି ଆମେ ଆଲୋଚନା କରିବା ଏ ସମ୍ପର୍କରେ, ଏ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ସେ ନେଇକି।